कटप्पा ने बाहुबली को क्यों मारा? ଏ ପ୍ରଶ୍ନର ଉତ୍ତର ବାହୁବଲି 2ରେ ମିଳିଗଲା। ହେଲେ ଏହା ଭିତରେ ଭାରତର 130 କୋଟି ଲୋକ ଏବେ ଏକ ବଡ଼ ପ୍ରଶ୍ନର ଉତ୍ତର ଖୋଜିବାରେ ବ୍ୟସ୍ତ। ପ୍ରଶ୍ନ ହେଉଛି, ନୁସରତଙ୍କ ପିଲାର ବାପା କିଏ? କାହାକୁ ମାଲୁମ ନାହିଁ, କେବଳ ନୁସରତଙ୍କୁ ଛାଡ଼ିଦେଲେ। ଝିଅଟି ବି ଦେଖନ୍ତୁ କେତେ ଜିଦି, ଏ ପର୍ଯ୍ୟନ୍ତ କହୁନାହିଁ ଯେ ସେ ପିଲାର ବାପା କିଏ। ଦେଖିବା, ଅପେକ୍ଷା କରିବା, ସମୟ ଆସିଲେ ହୁଏତ କହିବେ, ନହେଲେ ବିବାହକୁ ଲିଭ୍ ଇନ୍ ରିଲେସନ୍ କହିବା ଭଳି କହିଦେବେ, ଆଇନଗତ ଭାବେ ମୁଁ ମା ହୋଇନାହିଁ, ଏହା ତ ମାତ୍ର ଗୋଟେ ଟ୍ରାଏଲ୍ ଥିଲା। ପ୍ରସଙ୍ଗ ବହୁତ ଲମ୍ବା ଏବଂ ବହୁତ ପୁରୁଣା। କେମିତି ହେଲା ନୁସରତଙ୍କ ସହିତ ନିଖିଲ ଜୈନଙ୍କର ସମ୍ପର୍କ, କୋଉଠୁ ଦେଖାହେଲା? ପୁରୁଣା ଇତିହାସକୁ ଯିବାକୁ ଚାହିଁବି। କହି ରଖିବାକୁ ଚାହେଁ ଆପଣମାନଙ୍କୁ ଯେ ନିଖିଲ ଜୈନ ହେଉଛନ୍ତି ମାରୱାଡ଼ି ସମ୍ପ୍ରଦାୟର। ରଙ୍ଗୋଲି ବୋଲି ତାଙ୍କର ଏକ ବ୍ରାଣ୍ଡ ଅଛି, ଯାହାଦ୍ୱାରା ସେ ଶାଢ଼ୀ ବେପାର କରନ୍ତି। ବିଭିନ୍ନ ବଡ଼ ବଡ଼ ଦୋକାନ ତାଙ୍କର। ଏବଂ କୋଲକାତାରେ, ପଶ୍ଚିମବଙ୍ଗରେ ଯେତେବେଳେ ନିଜର ରଙ୍ଗୋଲିକୁ ପ୍ରମୋଟ କରିବାକୁ ଚାହୁଁଥିଲେ, ନିଜ ବ୍ରାଣ୍ଡକୁ ବା ନିଜର ଶାଢ଼ୀର ଯେଉଁ ସୋରୁମ୍ କରୁଥିଲେ ତାକୁ ପ୍ରମୋଟ କରିବାକୁ ଚାହୁଁଥିଲେ, ସେତେବେଳେ ନିଖିଲ ଜୈନଙ୍କୁ ଆବଶ୍ୟକତା ଥିଲା ଜଣେ ଏମିତି ବ୍ରାଣ୍ଡ ଆମ୍ବାସଡରର, ଯିଏକି ତାଙ୍କ ପ୍ରଡକ୍ଟର ପ୍ରଚାର କରିବ, ତାଙ୍କ ସୋରୁମର ପ୍ରଚାର ପ୍ରସାର କରିବ। ସେତେବେଳେ ନିଖିଲଙ୍କ ଟିମ୍ର ଯେଉଁମାନେ ସଦସ୍ୟ ଥିଲେ, ସେମାନେ ନୁସରତଙ୍କର ନାଁକୁ ସଜେଷ୍ଟ କଲେ ଏବଂ ନୁସରତ ଆସିଲେ। କାରଣ ସେତେବେଳେ ନୁସରତ ବେଙ୍ଗଲୀ ସିନେମାର ସବୁଠୁ ଜଣାଶୁଣା ଅଭିନେତ୍ରୀ ଥିଲେ, ଦେଖିବାକୁ ଖୁବ୍ ସୁନ୍ଦର। ଏବଂ ସେ ଯେତେବେଳେ ଆସିଲେ ଏବଂ ଏ ପ୍ରୋଜେକ୍ଟରେ କାମ କଲେ ଏବଂ ରଙ୍ଗୋଲିର ଯେଉଁ ପ୍ରଚାର ହେଲା ବା ନିଖିଲ ଜୈନଙ୍କ ଯେଉଁ ବ୍ରାଣ୍ଡ ଥିଲା ବା ତାଙ୍କର ଯେଉଁ ସୋରୁମ୍ ଥିଲା, ଯେଉଁ ତାଙ୍କର ସଂସ୍ଥା ଥିଲା, ତାର ପ୍ରଚାର ହେଲା। ଏବଂ ଏ ପ୍ରଚାର ପରେ ନିଖିଲକୁ ଖୁବ୍ ଭଲ ଲାଗିଲା ନୁସରତଙ୍କର କାମ ଏବଂ ତାପରେ ଆଉ ଦୁଇ ତିନୋଟି ପ୍ରୋଜେକ୍ଟ ଆରମ୍ଭ ହେଲା ଏବଂ ସେଥିରେ ମଧ୍ୟ ନୁସରତଙ୍କୁ ନିଆଗଲା। ସମୟକ୍ରମେ ନୁସରତ ଆଉ ଜୈନଙ୍କ ଭିତରେ ଆରମ୍ଭ ହେଲା ବନ୍ଧୁତା। ନିଖିଲ ଏବଂ ନୁସରତ ଅନେକ ସମୟରେ ସେମାନଙ୍କୁ ପାର୍ଟିରେ ଦେଖିବାକୁ ମିଳିଲେ, ସେମାନେ ବିଭିନ୍ନ ଜାଗାରେ ବୁଲିଲେ, ଏକାନ୍ତରେ ସମୟ କାଟିଲେ। ଏବଂ ଏମିତି ଏକ ଦିନରେ ଦିନେ ନୁସରତ ଆଉ ନିଖିଲ ଲଙ୍ଗ ଡ୍ରାଇଭରେ ଯାଇଥିଲେ। ନୁସରତ କିଛି ଭାବିବା ପୂର୍ବରୁ ନିଖିଲ ଜୈନ ଗାଡ଼ିରୁ ବାହାରିଲେ ଏବଂ ତାଙ୍କ ଆଗରେ ଆଣ୍ଠେଇ ପଡ଼ି ଠିକ୍ ହିରୋ ଭଳି ପ୍ରପୋଜ କଲେ ତାଙ୍କୁ ଭଲ ପାଇବାକୁ। ନୁସରତ ମଧ୍ୟ ତାଙ୍କର ପ୍ରପୋଜାଲ ପ୍ରସ୍ତାବକୁ ଗ୍ରହଣ କଲେ ଏବଂ ଦୁହିଁଙ୍କର ସେଇଠାରୁ ଆରମ୍ଭ ହେଲା ପ୍ରେମ। କିନ୍ତୁ ନୁସରତ ଆଗରୁ ବେଙ୍ଗଲୀ ସିନେମାର ଜଣାଶୁଣା ଅଭିନେତ୍ରୀ ଥିଲେ। ଏଇ କିଛି ଦିନ ଭିତରେ ୟଶ ଦାସଗୁପ୍ତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ଅନ୍ୟପଟେ ନୁସରତଙ୍କ ଜୀବନରେ ଆସି ସାରିଥିଲେ ନିଖିଲ ଜୈନ। ଆଉ ଆରି ଭିତରେ ୱେଷ୍ଟବେଙ୍ଗଲରେ ରାଜନୈତିକ ବାତାବରଣ ଧୀରେ ଧୀରେ ଗରମ ହେବାରେ ଲାଗିଥିଲା। କାହିଁକି ନା ସେତେବେଳେ ଜୟ ଶ୍ରୀରାମର ନାରା ଏବଂ ଆଉ ଏକ ଘଟଣା ଘଟିଥିଲା, ଆପଣମାନଙ୍କର ହୁଏତ ମନେ ଥିବ। ସେ ଘଟଣା ଥିଲା ଯେ ଦୁର୍ଗା ପୂଜା ସମୟରେ ଖୁବ୍ ଶୀଘ୍ର ଦୁର୍ଗାର ଯେଉଁ ମେଢ଼କୁ ବୁଡ଼େଇ ଦେବା ପାଇଁ ମମତା ନିର୍ଦ୍ଦେଶ ଦେଇଥିଲେ, କାରଣ ତାପରେ ମୁସଲମାନଙ୍କର ଏକ ପର୍ବ ଥିଲା। ଏ ଘଟଣା ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ଏବଂ ଧୀରେ ଧୀରେ ମମତାଙ୍କର ଏକ ଛବି, ଯେଉଁଭଳି ଭାବରେ ଜୟ ଶ୍ରୀରାମ କହିଲେ ମମତା ଚିଡ଼ୁଥିଲେ, ଏହାଦ୍ୱାରା ସମଗ୍ର ପଶ୍ଚିମବଙ୍ଗରେ ମମତାଙ୍କର ଛବି ହିନ୍ଦୁ ବିରୋଧୀ ଛବି ଭାବେ ଧୀରେ ଧୀରେ ଗଢ଼ି ଉଠୁଥିଲା। ଯେତେବେଳେ ନୁସରତ ଏବଂ ନିଖିଲଙ୍କ ଭିତରେ ପ୍ରେମ ସମ୍ପର୍କ ହେଲା, ଏ ପ୍ରେମ ସମ୍ପର୍କକୁ ଅନେକ ମୁସଲମାନ ଉଲେମା ବା ଯେଉଁମାନେ କଟ୍ଟରପନ୍ଥୀ ସେମାନେ ବିରୋଧ କଲେ। ଆଉ ଠିକ୍ ଏହି ସମୟରେ ପଲିଟିକାଲ ଷ୍ଟେଜକୁ ଆସନ୍ତି ପ୍ରଶାନ୍ତ କିଶୋର, ଯିଏ ମମତାଙ୍କର ନିର୍ବାଚନ ରଣନୀତିକାର ଥିଲେ। ମମତାଙ୍କୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ଛବି ଚମକେଇବା ପାଇଁ ଏକ ସୁଯୋଗ ବୋଲି ସେ ବୁଝେଇବାକୁ ଚେଷ୍ଟା କଲେ। କାରଣ ଏଭଳି ହେବା ଦ୍ୱାରା ଯଦି ନିଖିଲ ଏବଂ ନୁସରତଙ୍କର ବିବାହ ସେ କରେଇ ଦେଉଛନ୍ତି, ସେମାନଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଉଛନ୍ତି, ତେବେ ମମତାଙ୍କର ଯେଉଁ ଛବି ଅଛି, ହିନ୍ଦୁ ବିରୋଧୀ ଛବି, ସେ ଛବି ନିଶ୍ଚିତ ଭାବରେ ଚମକି ଉଠିବ। ପ୍ରଶାନ୍ତ କିଶୋର ଏଇଠାରେ ଏଇ ଯେଉଁ ସଜେସନ୍ ଦେଲେ, ଯେଉଁ ପ୍ରସ୍ତାବ ଦେଲେ, ମମତାଙ୍କ ମନକୁ ଖୁବ୍ ପାଇଲା। ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କର ଏଇ ବନ୍ଧୁତା, ବନ୍ଧୁତାରୁ ପ୍ରେମ ଏବଂ ପ୍ରେମକୁ ଆଉ କେଇ ପାଦ ଆଗକୁ ନେଇ ବୈବାହିକ ଜୀବନରେ ବାନ୍ଧି ଦେବା ପାଇଁ ପ୍ରୟାସ କରାଗଲା। ମମତା ସେଇ ବିବାହର ମୂକସାକ୍ଷୀ ବି ନିଜେ ଥିଲେ ଏବଂ ସେ ବିବାହର ରିସେପସନରେ ସାମିଲ ହୋଇଥିଲେ। କିନ୍ତୁ ଯେଉଁ ପ୍ରଶାନ୍ତ କିଶୋର ଏ ସବୁ କରିଥିଲେ, ସିଏ ବର୍ତ୍ତମାନ ଏ ରାଜନୈତିକ ଯେଉଁ ଦୃଶ୍ୟପଟ ଭିତରେ ହିଁ ନାହାନ୍ତି। ଆଦୌ କେହି ଜାଣିନାହାନ୍ତି ଏ ରାଜନୈତିକ ଦୁଇ ଜଣ ଆଜି ଯେଉଁ ଅଲଗା ହେବାକୁ ବସିଛନ୍ତି। କାରଣ ଗୋଟିଏ କଥାରେ ଅଛି ଯେ ବିବାହ ହୋଇସାରିଥିଲା ସତ, କିନ୍ତୁ ଦୁଇ ଜଣଙ୍କର ଜାତକ ମିଳୁନଥିଲା, ଯେଉଁଥିପାଇଁ ଆଜି ବାରମ୍ବାର ନୁସରତ କହୁଛନ୍ତି ଯେ ଆମମାନଙ୍କର ରିଲେସନ୍ ଯାହା ସେ ହେଉଛି ଲିଭ୍ ଇନ୍ ରିଲେସନ୍। ଏଟାକୁ ବିବାହ ବୋଲି ସେ ସ୍ୱୀକାର କରିବାକୁ ଚାହୁଁନାହାନ୍ତି, କାରଣ ନୁସରତ ବୋଧହୁଏ ସେତେବେଳେ ବିବାହ ପାଇଁ ପ୍ରସ୍ତୁତ ନଥିଲେ। ଏବଂ କାହିଁକି ପ୍ରସ୍ତୁତ ହେଇଗଲେ? କାରଣ ସେତେବେଳେ ତୃଣମୂଳ କଂଗ୍ରେସକୁ ଜୋରହାଟରୁ ଏମିତି ଜଣେ ଲିଡରର ଆବଶ୍ୟକତା ଥିଲା ଯେ କି ସେଠି ନିର୍ବାଚନ ଲଢ଼ିଥାନ୍ତା, ଏବଂ ତୃଣମୂଳ କଂଗ୍ରେସକୁ ସେଭଳି ଜଣେ ନେତା ଆଖି ଆଗକୁ ଆସୁନଥିଲା ମମତାଙ୍କର, ଯାହାକୁ ସେ ସେଠି ଟିକେଟ୍ ଦେବେ ଏବଂ ଯାହାର ଭରସାରେ ସେ ଜାଗାରୁ ସେ ସାଂସଦ ଭାବେ ଜିତିବେ ଏବଂ ନିଜ ଦଳ ଜିତିବ। ନୁସରତଙ୍କୁ ସେ ଜାଗାରେ ଟିକେଟ୍ ଦିଆଗଲା। ନୁସରତ ସେଠୁ ଜିତିକି ଆସିଲେ ଏବଂ ବହୁ ଭୋଟରେ ଜିତିକି ଆସିଲେ ଏବଂ ତାପରେ ଏକ ବିବାହର ଆୟୋଜନ କରାଗଲା। ନୁସରତ ନିଜେ ଯାଇ ପାର୍ଲାମେଣ୍ଟରେ ନିଜକୁ ନୁସରତ ଜାହାଁ ରୁହି ଜେନ୍ ବୋଲି କହିଲେ। ନିଜର ଆଫିଡେଭିଟ୍ ଯେଉଁ ଦାଖଲ କରିଥିଲେ ନିର୍ବାଚନ ପୂର୍ବରୁ ସତ୍ୟପାଠ, ସେଥିରେ ମଧ୍ୟ ନିଖିଲ ଜୈନଙ୍କୁ ନିଜର ସ୍ୱାମୀ ବୋଲି ଦର୍ଶାଇଥିଲେ। ଅର୍ଥାତ୍ ଆପଣ ଭଲ ଭାବରେ ବୁଝିପାରିବେ ଯେ କିଭଳି ରାଜନୈତିକ ଫାଇଦା ପାଇଁ ଏକ ବିବାହ, ଏକ ମିଛ ବିବାହକୁ ତିଆରି କରାଗଲା, ଯେଉଁଠି ଦୁଇଟି ମନ ମିଶୁନଥିଲା, କେବଳ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ, ଆଗକୁ ସଂସାର କରିବେ କି ନା ତାହା ନିଷ୍ପତ୍ତି ନେଇସାରିନଥିଲେ। କିନ୍ତୁ ନିଜ ଫାଇଦା ପାଇଁ ପ୍ରଶାନ୍ତ କିଶୋର ମମତାଙ୍କୁ ଏଭଳି ଏକ ଉପଦେଶ ଦେଲେ ଯାହାଦ୍ୱାରା ଦୁଇ ଜଣଙ୍କୁ ଏକତ୍ରିତ କରିଦିଆଗଲା। କିନ୍ତୁ ମମତା ରାଜନୀତିରେ ସଫଳ ହେଇଗଲେ, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ସେପଟେ ନିଖିଲ ଜୈନ ଏବଂ ନୁସରତ ଜାହାଁଙ୍କର ସମ୍ପର୍କ ବା ଘର ଭାଙ୍ଗିଗଲା। ହିନ୍ଦୀ ସିନେମାର ଗୋଟେ ଗୀତ ପୁଣି ଆପଣଙ୍କୁ ମନେ ପକେଇଦେବି। ସେ ଗୀତ ଥିଲା, "मेरे प्यार की उम्र हो इतनी सनम, तुझ पे शुरू और तुझ पे खत्म।" ହେଲେ ନୁସରତ ଜାହାଁ ଏଥିରେ ଟିକେ ଚେଞ୍ଜ କରିଦେଇଛନ୍ତି। ସିଏ ହୁଏତ ଏକଥା ଏମିତି କହିପାରନ୍ତି, "मेरे प्यार की उम्र हो इतनी सनम, निखिल जैन से शुरू और यश दास गुप्ता पे खत्म।"